ସେଠ୍ ମୋହନଲାଲ ସହରର ସବୁଠୁ ବଡ଼ ବ୍ୟବସାୟୀ ଥିଲେ। ସେଠ୍ ମୋହନଲାଲ ବଡ଼ ପୁଅ ଅନିଲର ଆଗରୁ ବାହାଘର କରିଦେଇଥିଲେ। ଏବେ ସେ ନିଜ ସାନ ପୁଅ ସୁରଜ ପାଇଁ ପ୍ରସ୍ତାବ ଖୋଜୁଥିଲେ। କିନ୍ତୁ ସୁରଜ ବହୁତ ଦିନ ହେଲା ବାହାଘର ପାଇଁ ମନା କରୁଥିଲା। କାରଣ ଥିଲା ଯେ ସୁରଜ ସୀମା ନାମକ ଗୋଟିଏ ଝିଅକୁ ବହୁତ ଭଲ ପାଉଥିଲା। ସୀମା ଗୋଟିଏ ଗରିବ ପରିବାରର ଝିଅ ଥିଲା। ସେଇଥିପାଇଁ ସୁରଜର ଡର ଥିଲା ଯେ ଯଦି ସେ ସୀମା ବିଷୟରେ ଘରେ କହିବ, ଆଉ କିଏ ବାହାଘର ପାଇଁ ମନା ନ କରିଦିଅନ୍ତୁ। କିନ୍ତୁ ଗୋଟିଏ ଦିନ ସୁରଜର ବାପା ସୁରଜକୁ ଗୋଟିଏ ଝିଅ ସହିତ ବଜାରରେ ଦେଖିଲେ ଆଉ ଏଇ ବିଷୟରେ ସୁରଜକୁ ମଧ୍ୟ ପଚାରିଲେ।
ଦେଖ ସୁରଜ, ମୁଁ ତତେ ଗୋଟିଏ ଝିଅ ସହିତ ଦେଖିଦେଇଛି ବଜାରରେ, ଆଉ ଆମେମାନେ ବହୁତ ଦିନ ହେଲାଣି କହୁଛୁ ଆମକୁ କହ ଯେ ତୋ ନଜରରେ କୌଣସି ଝିଅ ଅଛି, ନହେଲେ ଆମେ ତୋ ପାଇଁ ବାହାରେ ପ୍ରସ୍ତାବ ଖୋଜିବୁ। ଆଉ ଯେତେବେଳେ କଥା ସାମ୍ନାକୁ ଆସି ସାରିଲାଣି, କହିଦେ ସେ ଝିଅ କିଏ ଯାହା ସହିତ ତୁ ରେଷ୍ଟୁରାଣ୍ଟରେ ବସିଥିଲୁ। ବାପା, ତା ନାଁ ହେଉଛି ସୀମା। ମୁଁ ଆଉ ସୀମା ପରସ୍ପରକୁ ବହୁତ ଭଲ ପାଉ। ଆଉ ମୁଁ ଏଇ ବିଷୟରେ ଏଇଥିପାଇଁ କହୁନଥିଲି ଯେ କାହିଁକି ନା ସୀମାର ପରିବାର ଆମ ଭଳି ରିଚ୍ ନୁହେଁ। ସେମାନେ ବହୁତ ଗରିବ ଲୋକ ବାପା, କିନ୍ତୁ ତାଙ୍କ ନେଚର ବହୁତ ଭଲ। ସୀମାର ନେଚର ତ ଆହୁରି ଭଲ। ବାପା, I want to marry Seema. କ'ଣ ହେଲା ଗରିବ? ତମେ ତ ଜାଣିଥିବ ମୁଁ ବି ମୋ ଷ୍ଟ୍ରଗଲ୍ ପିରିୟଡ଼ରୁ ହିଁ ଏତିକି ବାଟ ପହଞ୍ଚିଛି। ମୋର କୌଣସି ଆପତ୍ତି ନାହିଁ ବାହାଘରକୁ। ବାସ୍ ଝିଅ ଭଲ, ଆମର ଆଉ କିଛି ଦରକାର ନାହିଁ। ତୁ ଆମକୁ ସୀମା ଆଉ ତାର ମା ବାପାଙ୍କ ସହ ଦେଖା କରା। ତୋ ବାହାଘରଟା ଯେମିତି ଶୀଘ୍ର ହେଇଯାଉ। Thank you ବାପା, thank you so much.
ସୁରଜର ବାହାଘର ପାଇଁ ସବୁ ଖୁସି ଥିଲେ। କେବଳ ସୁରଜର ବଡ଼ ଭାଇ ଆଉ ଭାଉଜ ଖୁସି ନଥିଲେ। ଗଡ୍, ମମ୍ ଡ୍ୟାଡଙ୍କ ମୁଣ୍ଡ ଖରାପ ହେଇଗଲାଣି। What about friends and family? ସେମାନେ କ'ଣ ଭାବିବେ ଆମ ଷ୍ଟାଟସକୁ ନେଇ? ଆରେ, କିଛି ଭାବିକି ତ ହଁ କହିଥାନ୍ତେ। ଗରିବ ପରିବାରରେ ସମ୍ପର୍କ ଯୋଡ଼ିକି ନିଜର ତ ନାଁ ଖରାପ କରୁଛନ୍ତି, ତା ସହିତ ଆମର ବି। I am telling you for the last time, ଯେତେ ଶୀଘ୍ର ପାରୁଛ ଏଠୁ ଅଲଗା ହୁଅ, ନହେଲେ ଦି ଜଣ ଆମେ ରାସ୍ତାରେ ହିଁ ଭିକ ମାଗୁଥିବା।
ମୁଁ ବୁଝିପାରୁନି ନୀଲମ।
ଆରେ, ସେ ଗରିବ ଘରର ଝିଅ, ଆଫ୍ଟର ମ୍ୟାରେଜ ଯଦି ସେ କିଛି ପ୍ଲାନ୍ ପକେଇକି କରେ ଆଉ ସବୁ ପ୍ରପର୍ଟି ନିଜ ବାପ ଘର ନାଁ ଲେଖିଦେଲା ତ ବସ୍, ତ ଆମେ ଦି ଜଣ ଖାଲି ଦେଖୁଥିବା।
You are right Neelam. ବାସ୍ ଖାଲି ଏ ବାହାଘରଟା ହଉ, ତାପରେ ପ୍ରପର୍ଟିରୁ ମୋ ନିଜ ଭାଗ ମୁଁ ନେଇଯିବି।
ଗୋଟେ କାମ କରିବା, ଅଲଗା ହେଇକି ଆମେ ଗୋଟେ ବଡ଼ ବଙ୍ଗଲୋ ନେଇଯିବା। ଏମିତିରେ ବି ଏଠି ରହିବାର କୌଣସି ଲାଭ ନାହିଁ। ଏବେ ଗରିବ ଝିଅ ସହିତ ଗୋଟେ ବାହାଘର ହବ, ମୁଁ ତ ତାକୁ ଅନେଇବାକୁ ବି ଚାହିଁବିନି। ଯାହା ବି କରିବ, ପ୍ଲିଜ୍ ଶୀଘ୍ର କର। ସୁରଜର ମା ବାପା ସୀମା ଆଉ ତା ପରିବାର ସହ ଦେଖା କଲେ। ତେବେ ସତରେ ତାଙ୍କୁ ତାଙ୍କ ନେଚର ବହୁତ ଭଲ ଲାଗିଲା। କଥା ଆଗକୁ ବଢ଼ିଲା। ସୁରଜ ଆଉ ସୀମାର ବାହାଘର ବି ହେଇଗଲା। ବୋହୂ, କ୍ଷୀରି କଲୁ? ହଁ ମା, ବାସ୍ ହେଇଯିବ, ବାସ୍ ଡ୍ରାଇ ଫ୍ରୁଟ୍ ପକଉଥିଲି। ଆଚ୍ଛା। ନୀଲମ, ସୀମାକୁ ଡ୍ରାଇ ଫ୍ରୁଟ୍ ଡବାଟା ଦେଲୁ। ନୀଲମ ହିଁ ସବୁ ରୋଷେଇ ଘର ଦାୟିତ୍ୱ ନିଏ। ଏଇ ନେ, ଆଉ ଧ୍ୟାନ ରଖିବ, ଡ୍ରାଇ ଫ୍ରୁଟ୍ ପକେଇବାରେ ଟିକେ କଞ୍ଜୁସ ହବୁନି, କାହିଁକିନା ନିଜ ଘରେ ତ ଏତେ ଡ୍ରାଇ ଫ୍ରୁଟ୍ ତୁ ଦେଖି ନଥିବୁ, ବଟ୍ ଆମର ଏଠି କୌଣସି ଜିନିଷର ଅଭାବ ନାହିଁ। ଗେଷ୍ଟମାନଙ୍କୁ ଯଦି ଖାଇବାକୁ ଦବ ତ ଡ୍ରାଇ ଫ୍ରୁଟ୍ ଟିକେ ଅଧିକ ହିଁ ପକେଇବୁ। ନୀଲମ ଡ୍ରାଇ ଫ୍ରୁଟ୍ର ଡବା ଦେଇ ମୁହଁ ମୋଡ଼ି ରୋଷେଇ ଘରୁ ସେଇ ଜାଗାରୁ ଚାଲିଗଲା। ତାର ଏଇ ବ୍ୟବହାର ବହୁତ ଖରାପ ଥିଲା। ସୀମାକୁ ଘରକୁ ଆସିବାର 2 ମାସ ବିତି ସାରିଥିଲା। ଅନିଲ ଆଉ ନୀଲମ ଅଲଗା ହବା ପାଇଁ ସବୁଦିନ କଥା ଉଠାଉଥିଲେ। କିନ୍ତୁ ଦିନେ ସେଠ୍ ମୋହନଲାଲଙ୍କ ଉପରେ ବିପଦ ଆସି ପଡ଼ିଲା। ହଠାତ୍ ତାଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା ଆଉ ସବୁକିଛି ସେଇଠି ପାଉଁଶ ହୋଇଗଲା। କରଜ ଚୁକ୍ତା କରିବା ପାଇଁ ମୋହନଲାଲ ସବୁକିଛି ବିକିଦେଲେ। କିନ୍ତୁ ଅନିଲ ଆଉ ନୀଲମ ବହୁତ ଚାଲାକ ବାହାରିଲେ। କାହାକୁ କାନରୁ କାନ ଖବର ନଥିଲା ଯେ ଅନିଲ ପଇସା ରଖି ରଖି ଗୋଟେ ବଡ଼ ବଙ୍ଗଲୋ ବି କିଣିସାରିଥିଲା। ଅନିଲ ଆଉ ନୀଲମ ନିଜ ପରିବାର ବିଷୟରେ ଚିନ୍ତା ନ କରି ଦୁଇ ଜଣ ଅଲଗା ହୋଇ ବଙ୍ଗଲୋରେ ରହିବାକୁ ଚାଲିଗଲେ।
ମୁଁ କେବେ ବି ଭାବିନଥିଲି ଅନିଲ ମୋ ସହ ଏମିତି କରିବ। ଆଜି ଅସୁବିଧା ଟାଇମ୍ରେ ଅନିଲ ଆଉ ନୀଲମ ଆମକୁ ଏକୁଟିଆ ଛାଡ଼ି ଚାଲିଗଲେ। କୋଉଠିକି ଯିବା ଆମେ? କିଛି ସମୟରେ ହିଁ ଏ ଘର ଛାଡ଼ିବାକୁ ହବ ଶାରଦା।
ଭଗବାନଙ୍କ ଉପରେ ଭରସା ରଖ। ଆମର ସବୁଠୁ ବଡ଼ ସମ୍ପତ୍ତି ଆମ ପୁଅ ସୁରଜ ଆଉ ବୋହୂ ସୀମା ଅଛନ୍ତି। ଦୁଇ ଛୁଆ ଆମ ସାଙ୍ଗରେ ଅଛନ୍ତି, ଆଉ ଆମକୁ କ'ଣ ଦରକାର?
ବାପା, you don't worry. ମୁଁ କିଛି ଦିନରେ ହିଁ ଗୋଟେ ଚାକିରି ଖୋଜିଦେବି। ତମେ ମତେ ପରିଶ୍ରମ କରି ଶିଖେଇଛ, ହଁ ନା ନାଇଁ ବାପା? ପରିଶ୍ରମ କରି ମଣିଷ କିଛି ବି ପାଇପାରିବ।
ତେବେ ସୀମାର ମା ବାପା ଆସିଲେ। ମା ବାପା, ତମେ?
ମୋହନଲାଲ ବାବୁ, ଦୟାକରି ଆମ ଘରକୁ ଚାଲନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଘର କିଛି ଠିକ୍ ହେଇନି, ଆପଣ ସେ ପର୍ଯ୍ୟନ୍ତ ଆମ ଘରେ ରହିଯାଆନ୍ତୁ। ଯେମିତି ସୀମା ହେଉଛି ଆମର ଝିଅ, ସେମିତି ସୁରଜ ବି ଆମର ପୁଅ ମୋହନଲାଲ ବାବୁ।
ସେଠ୍ ମୋହନଲାଲ ସୀମାର ବାପାଙ୍କୁ କୁଣ୍ଢେଇକି ବହୁତ କାନ୍ଦିଲେ। ଆଜି ଏତେ ଅସୁବିଧା ବିପଦ ସମୟରେ ସୀମାର ମା ବାପା ହିଁ କେବଳ ଠିଆ ହୋଇଥିଲେ। ସମସ୍ତେ ସୀମାର ଘରେ ପହଞ୍ଚିଲେ। ସୀମାର ମା ବାପା ଗରିବ ହେଇପାରିବେ, ତାଙ୍କ ଆର୍ଥିକ ପରିସ୍ଥିତି ଏତେ ବି ଭଲ ନଥିଲା ଯେ ଯେଉଁଥିପାଇଁ ମୋହନଲାଲ କି ଆଉ ତା ପରିବାରକୁ ଅଧିକ କିଛି ଦେଇପାରିଥାନ୍ତେ। ଭୋକ ସମୟରେ ଶୁଖା ରୁଟି ବି ମହଙ୍ଗା ଖାଇବାକୁ ବାଦ୍ ଦେଇଦିଏ, ଆଉ ବିପଦ ସମୟରେ ନିଜ ଲୋକଙ୍କ ଶକ୍ତି ହିଁ ଦୁଃଖ ସହ ଲଢ଼ିବା ପାଇଁ ଶକ୍ତି ଦିଏ।
ବାସ୍ ମା, ପେଟ ଭରିଗଲା। ବହୁତ ସ୍ୱାଦିଷ୍ଟ ଖାଇବା ଥିଲା ଏଇଟା। ମୁଁ ଯାଉଛି, ଚାକିରି ପାଇଁ ଟିକେ ଖୋଜେ।
ଭଉଣୀ, ଆମେ ବହୁତ ଭାଗ୍ୟବାନ, ଆପଣଙ୍କ ଭଳି ଆମକୁ ସମୁଦି ମିଳିଛନ୍ତି। ହେଲେ ଆମ ସୀମା ଶାଶୁଘରେ କୌଣସି ସୁଖ ଭୋଗ କରିପାରିଲାନି, ସେଇଥିପାଇଁ ମନ ଦୁଃଖ। ଆମେ ତତେ କିଛି ଖୁସି ଦେଇପାରିଲୁନି ଝିଅ। ମା, ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ହିଁ ବହୁତ ବଡ଼। ଆପଣ ସମସ୍ତେ ମୋ ସାଙ୍ଗରେ ଅଛନ୍ତି, ମୁଁ ବହୁତ ଖୁସି।
ଶାରଦା, ଆଜିଠୁ ଆମର ଗୋଟିଏ ହିଁ ପୁଅ, ତା ନାଁ ହେଉଛି ସୁରଜ। ଅନିଲ ସହିତ ଆମର ଆଉ କୌଣସି ସମ୍ପର୍କ ନାହିଁ।
ଆସନ୍ତା କିଛି ମାସ ପାଇଁ ସୁରଜ ତା ମା ବାପାଙ୍କ ସହ ତା ଶ୍ୱଶୁର ଘରେ ହିଁ ରହିଲା। କିନ୍ତୁ ତାକୁ କୌଣସି ଜିନିଷର ସେଇ ଜାଗାରେ ଅଭାବ ହେଲାନି। ତାକୁ ଆଉ ତା ପରିବାରକୁ ବହୁତ ସ୍ନେହ ଆଉ ଭଲ ପାଇବା ମିଳିଲା। କିଛି ମାସ ପରେ ଯେତେବେଳେ ସୁରଜର ଚାକିରି ଭଲ ଜାଗାରେ ଲାଗିଲା, ତେବେ ପାଖରେ ହିଁ ସେ ଗୋଟିଏ ଘର ଭଡ଼ାରେ ନେଇଗଲେ। ସୁରଜ ଆଉ ସୀମା ନିଜ ପରିବାରକୁ ସମ୍ଭାଳିଲେ ଆଉ ପୁଣି ଥରେ ନୂଆ ଢଙ୍ଗରେ ନିଜ ପରିବାର ସୁଖରେ ଚଳେଇଲେ। ସୀମା ଆଉ ରାଧା ଦୁଇଜଣ ନିଜ ଭଉଣୀ ଥିଲେ, କିନ୍ତୁ ଦୁଇଜଣଙ୍କ ସ୍ୱଭାବରେ ଆକାଶ ଆଉ ପାତାଳ ଫରକ ଥିଲା। ରାଧାର ସ୍ୱଭାବ ବିନମ୍ର ଆଉ ବହୁତ ସରଳ। ସେପଟେ ସୀମା ଗୋଟିଏ ସ୍ୱାର୍ଥୀ ଆଉ ଲୋଭୀ ଝିଅ ଥିଲା। କଲେଜ ସରିଲା ପରେ ତାଙ୍କ ମା ବାପା ତାଙ୍କୁ ବାହାଘର କରିବାର ପ୍ରୟାସ ଆରମ୍ଭ କଲେ, କାହିଁକି ନା ସୀମା ବଡ଼ ଥିଲା, ତା ବାହାଘର ଆଗେ ଲାଗିଲା। ଗୋଟିଏ ଦିନ ଘରେ ସୀମା ଓ ରାଧା ନିଜ ମା ବାପାଙ୍କ ସହିତ ବସିଥିଲେ।
ସୀମା, ମୁଁ ତୋ ପାଇଁ ଗୋଟିଏ ପୁଅ ଦେଖିଛି, ଟିକେ ଦେଖୁନୁ। ଏଇ ଦେଖ, ଏଇଟା ହଉଛି ତାର ଫଟୋ।
ଏଇଟା କୁହ ତ ଡ୍ୟାଡ୍, କି ପିଲା ପାଠ କେତେ ପଢ଼ିଛି ଆଉ ଘର, family, because dad, I don't want କି ଗୋଟେ ଗରିବ ଆଉ ଅପାଠୁଆ ପିଲାକୁ ମୁଁ ବାହା ହୁଏ।
ଆରେ ଝିଅ, ପୁଅ ବହୁତ ହାୟର ପୋଷ୍ଟରେ ଅଛି ବ୍ୟାଙ୍କରେ, ଆଉ ଖାଇବା ପିଇବା ରହଣ ସବୁ ଭଲ, ଆଉ ଟଙ୍କା ପଇସାର କୌଣସି ଅଭାବ ବି ହବନି।
ଓ, ତାହେଲେ ଠିକ୍ ଅଛି, ମୁଁ ଏଇ ପ୍ରସ୍ତାବରେ ରାଜି ଅଛି। ନିଶ୍ଚିନ୍ତ ହୋଇଥିବା ସମୟରେ ସୀମାର ବାହାଘର ଧୁମଧାମରେ ହେଲା। ଯେହେତୁ ସୀମା ବଡ଼ ଝିଅ ଥିଲା, ତା ବାପା ତା ବାହାଘରେ କୌଣସି ଅଭାବ ବି ରଖିଲେନି। ସେ ନିଜ ସମ୍ବଳଠାରୁ ବି ଅଧିକ ଖର୍ଚ୍ଚ କଲେ ଏଇ ବାହାଘରରେ। ସେଥିପାଇଁ ତାଙ୍କ ଉପରେ ବହୁତ କରଜ ମଧ୍ୟ ହୋଇଗଲା। କିଛି ସମୟ ପରେ ରାଧାର ବି ବାହାଘର ବୟସ ହୋଇଗଲା। ଗୋଟିଏ ଦିନ,
ଏଇଠି ଶୁଣ, ମୁଁ ରାଧା ପାଇଁ ବି ଗୋଟିଏ ପୁଅକୁ ଦେଖିଛି। ଏଇମାନେ ସୀମାର ଶାଶୁଘର ଭଳି ଏତେ ଧନୀ ଲୋକ ତ ନୁହନ୍ତି, କିନ୍ତୁ ସହରରେ ତାଙ୍କର ନିଜ ଘର ଆଉ ଗୋଟିଏ କିରାଣୀ ଦୋକାନ ଅଛି।
ଆମ ରାଧା ଖୁସିରେ ତ ରହିବ ନା ସେଇଠି?
ହଁ, କାହିଁକି ନୁହଁ। ଚାହୁଁଥିଲି ତ ମୁଁ ବି ସୀମା ଭଳି ରାଧାର ବାହାଘର ବି ବହୁତ ଧୁମଧାମରେ କରିବି, କିନ୍ତୁ ଟଙ୍କାର ସମସ୍ୟା ସାମ୍ନାରେ ଠିଆ ହୋଇଛି। ବଡ଼ ବଡ଼ ଘରେ ତା ପାଇଁ ମୁଁ ପ୍ରସ୍ତାବ ମଧ୍ୟ ଦେଖିଲି, କିନ୍ତୁ ଟଙ୍କା ପାଇଁ କଥାଟା ଆଗକୁ ବଢ଼ିପାରିଲାନି।
ତେବେ ରାଧା ସେଇ ଜାଗାକୁ ଆସିଲା। ସେ ନିଜ ମା ବାପାଙ୍କର ସବୁ କଥା ଶୁଣିସାରିଥିଲା। ତମେ ଚିନ୍ତା କରନି ବାପା, ତମେ ମୋ ବାହାଘର ଯୋଉଠି ବି ଲଗେଇଛ ମୁଁ ସେଇଠି ଖୁସିରେ ରହିବି। ମତେ ତ ବସ୍ ମୋ ମା ବାପାଙ୍କର ଆଶୀର୍ବାଦ ଦରକାର। ରାଧାର କଥା ଶୁଣି ତା ମା ବାପାଙ୍କ ମନରେ ଶାନ୍ତି ଆସିଲା ଆଉ ନିଶ୍ଚିନ୍ତ ସମୟରେ ତାର ସାଧାରଣ ଭାବେ ରାଧାର ବାହାଘର ମଧ୍ୟ ହୋଇଗଲା। ରାଧାର ଶାଶୁଘରେ କେବଳ ଶାଶୁଟିଏ ହିଁ ଥିଲା, ଯିଏ ବହୁତ ସମୟ ରୋଗରେ ଥିଲେ। ରାଧା ଆସିବା ପରେ ପରେ ଘରର ସବୁ ରେସ୍ପନ୍ସିବିଲିଟି ନେଇଗଲା, ଯାହାଦ୍ୱାରା ତା ଶାଶୁ ଟିକିଏ ରେଷ୍ଟ ପାଇଲେ। ରାଧା ଦିନସାରା ଘରର କାମ କରୁଥିଲା ଆଉ ସମୟ ପାଇଲେ ନିଜ ସ୍ୱାମୀର ସାହାଯ୍ୟ କରିବା ପାଇଁ ଦୋକାନ ମଧ୍ୟ ଯାଉଥିଲା। ସେପଟେ ସୀମାର ଜୀବନ ବହୁତ ଐଶରେ ଥିଲା। କେବେ ସପିଂ ତ କେବେ କିଟି ପାର୍ଟି, ତାର ସବୁ ସମୟ ଏଇ ଜିନିଷରେ ହିଁ ବିତୁଥିଲା। ଗୋଟିଏ ଦିନ ରାଧା ଓ ତା ସ୍ୱାମୀ ଦୋକାନରେ ଥିଲେ। ତେବେ ସେ ସମୟରେ ଗୋଟେ ଚିକ୍ ଚିକ୍ କରୁଥିବା କାର୍ ଆସି ଅଟକିଲା। ସେଥିରୁ ସୀମା ଓ ତା ସ୍ୱାମୀ ବାହାରିଲେ। ତାଙ୍କ ହାତରେ ମିଠାର ଡବା ଥିଲା। ଦୁଇ ଜଣ ଦୋକାନ ଭିତରକୁ ଗଲେ ଆଉ ସୀମା ମିଠା ଡବାଟିଏ ଦେଇକି କହିଲା, ତ ଭାଇନା ଆଜି ଏ କାର ଡେଲିଭରି ନେଇଛନ୍ତି, 20 lakhs। So ମୁଁ ଭାବିଲି ଏଇ ଖୁସି ଖବରଟା ରାଧାକୁ ବି ଦିଆଯାଉ। କିନ୍ତୁ ରିଆଲିଟିରେ ସୀମା ରାଧାକୁ ଜଳେଇବା ପାଇଁ କାର୍ ଦେଖେଇବାକୁ ଆସିଥିଲା। କିନ୍ତୁ ସରଳିଆ ରାଧା ତାର ଏଇ ଷଡ଼ଯନ୍ତ୍ରକୁ ବୁଝିପାରିଲାନି। କିନ୍ତୁ ରାଧାର ସ୍ୱାମୀ ଅନିଲ ଏ କଥାକୁ ବୁଝିପାରିଲା। ଆଉ ତାର ସ୍ୱାମୀ ଗଲା ପରେ ଅନିଲ ସେଇଠି କହିଲା,
ତମ ଭଉଣୀ ଏଠିକି ଖୁସି ଖବର ଦବାକୁ ଆସିନଥିଲା, ସେ ଆମକୁ ଜଳେଇବାକୁ ଏଇ ଜାଗାକୁ ଆସିଥିଲା। କାହିଁକିନା ସେ ଜାଣିଛି ଆମର ଏତେ ଔକାତ ନାହିଁ ସେ କାର୍ କିଣିବାକୁ, ସେଇଥିପାଇଁ ନିଜ କାର୍ ଦେଖେଇକି ଜଳେଇବାକୁ ଚାହିଁଥିଲା।
ନାଇଁ, ଏମିତି ଜମାରୁ ସେ କଥା ନୁହେଁ, ବୁଝିଲ? ସେ କାହିଁ ଆମକୁ ଜଳେଇବାକୁ ଚାହିଁବ ଯେ?
ଏଇଟା ହିଁ କଥା, ସେ ଜାଣିଛି ନା ମୁଁ କେବେ ବି କାର୍ କିଣିପାରିବିନି। ସାଧାରଣ ଦୋକାନୀଟିଏ, ଆଉ ତା ସ୍ୱାମୀ ବ୍ୟାଙ୍କରେ ବଡ଼ ଅଫିସର ଅଛି।
କାଇଁ, କିଏ କହିଲା କି ତମେ କାର୍ କିଣିପାରିବନି ବୋଲି? ତମେ କାର୍ ଦିନେ ନିଶ୍ଚୟ କିଣିବ।
ଆରେ, ସୀମାର ସ୍ୱାମୀ ତ ବ୍ୟାଙ୍କରେ ଚାକିରି କରୁଛି। ଏହି ହିସାବରେ କହିଲେ ସେ ଚାକର ସଦୃଶ। ତାକୁ ବ୍ୟାଙ୍କ ହିସାବରେ କାମ କରିବାକୁ ପଡୁଛି। କିନ୍ତୁ ଏଠି ତମେ ତ ନିଜ ମାଲିକ ହିଁ ନା। ତମେ ଯେମିତି ଚାହିଁବ, ତମ ଇଚ୍ଛା ଅନୁସାରେ ତମେ କାମ କରିପାରିବ। ଆଉ ମୁଁ ଜାଣିଛି, ତମେ ଯଦି ଚାହିଁବ କିଛି ବି କରିପାରିବ। ମୁଁ ସବୁବେଳେ ତମ ସାଙ୍ଗରେ ରହିବି। ଦେଖିବ, କିଛି ଦିନରେ ତମେ ଗୋଟିଏ କାର୍ କ'ଣ, 10ଟି କାର୍ର ମାଲିକ ହେଇଯିବ। ଅନିଲ ସବୁ ଚିନ୍ତା ଛାଡ଼ି ପୂରା ନିଷ୍ଠାରେ ପରିଶ୍ରମ କଲା। ଅନିଲ ସକାଳ 7ଟାରେ ଦୋକାନ ଖୋଲୁଥିଲା ଆଉ ରାତି 10ଟା ଯାଏଁ ସେ ଦୋକାନ ଭିତରେ ରହୁଥିଲା। ଦ୍ୱିପହରରେ ରାଧା ବି ତାହାର ସାହାଯ୍ୟ କରିବା ପାଇଁ ଦୋକାନକୁ ଆସିଯାଉଥିଲା। ରାଧା ଓ ଅନିଲ ଦୁଇ ଜଣଙ୍କର ସ୍ୱଭାବ କୋମଳ। ଗ୍ରାହକଙ୍କ ସହିତ ବହୁତ ବିନମ୍ର ଭାବେ କଥା ହେଉଥିଲେ। ୟାର ଫଳାଫଳ ଏଇଆ ଥିଲା ଯେ ଯେତେବେଳେ କୌଣସି ଲୋକ ତାଠୁ ଥରେ ଜିନିଷ ନେଉଥିଲା, ତେବେ ସେ ବାରମ୍ବାର ସେଇ ଜାଗାକୁ ଆସୁଥିଲା। ଗ୍ରାହକଙ୍କୁ କମ୍ ଦାମରେ ଭଲ ଜିନିଷ ଦେବା ପାଇଁ ରାଧା ଓ ଅନିଲ ଗୋଟିଏ ଭଲ ଯୋଜନା ବନେଇଲେ। ସେ ଦୋକାନର ଜିନିଷ ସହରରୁ ନ କିଣି ସିଧା ଦିଲ୍ଲୀ ଆଉ ମୁମ୍ବାଇରୁ ଜିନିଷ ଡାଇରେକ୍ଟ ଟ୍ରାନ୍ସପୋର୍ଟ କରାଇଲେ, ଯାହାଦ୍ୱାରା କି ଗ୍ରାହକମାନଙ୍କୁ କମ୍ ଦାମରେ ଭଲ ଜିନିଷ ମିଳୁଥିଲା ଆଉ ଲାଭ ବି ବଢ଼ୁଥିଲା। ଏହିଭଳି ଧୀରେ ଧୀରେ କିଛି ବର୍ଷରେ ରାଧା ନାଁରେ ଫଳ, ଜିନିଷପତ୍ର, ବହୁତ ସାରା ଜିନିଷ ଆଉ ଡେଲି ଉତ୍ପାଦନର ଦୋକାନକୁ ସେ ଖୋଲିଲେ ଆଉ ତାର ନାଁ ରଖାଗଲା ରାଧା ଗ୍ରୋସରୀ ମ୍ୟାଟ୍। ଏବେ ଅନିଲ ଆଉ ରାଧାର ସହରରେ ବହୁତ ଗ୍ରୋସରୀ ଦୋକାନ ଥିଲା। ତାଙ୍କର ପରିଚୟ ଏବେ ସହରର ଜଣାଶୁଣା ନାମୀ ଦାମୀ ଲୋକଙ୍କ ଭିତରେ ଥିଲା। ରାଧାର ଶାଶୁର ତ ଖୁସିର ଠିକଣା ହିଁ ଯେମିତି ନଥିଲା। ସେ ସମସ୍ତଙ୍କୁ କହୁଥିଲା, ଆରେ, ମୋ ବୋହୂ ହଉଛି ସାକ୍ଷାତ ଲକ୍ଷ୍ମୀ ସ୍ୱରୂପ। ସେ ମୋ ଘରକୁ ଆସିଲା ଆଉ ଦେଖ ଘରକୁ କଣରୁ କଣ ବନେଇଦେଲା। ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ମୋ ବୋହୂ। ମାଟିରେ ହାତ ଥୋଇଲେ ବି ସୁନା ହେଇଯିବ। ଗୋଟିଏ ଦିନ ଅନିଲ ନୂଆ କାର୍ ନେଇ ଘରକୁ ଆସିଲା। ଆରେ, ପୁଣି ଥରେ ନୂଆ କାର୍!
ମୁଁ କିଛି କରିନି, ଏଇଗୁଡ଼ା କେବଳ ତମ କଥା ସତ ହଉଛି।
କୋଉ କଥା?
ଆରେ, ତମର ମନେ ନାହିଁ? ତମେ ପା କହିଥିଲ ମୁଁ 10 10ଟା କାରର ମାଲିକ ହେବି। 7ଟା ତ ହେଇଗଲାଣି, ବାସ୍ ଆଉ 3ଟା କାର୍ ବାକି ଅଛି।
ରାଧା ସେଇଠି ହସିଦେଲା।
ଚାଲ, ଏଇ ଖୁସିରେ ତମ ଭଉଣୀ ଘରେ ଗୋଟେ ମିଠା ଦିଆଯାଉ।
ଦୁଇ ଜଣ ମିଠା ନେଇ ସୀମା ଘରକୁ ବାହାରିଲେ। କାର୍ ନେଇ ଯେତେବେଳେ ସେମାନେ ଘର ଭିତରେ ପହଞ୍ଚିଲେ, ଭିତରେ ସୀମା ଆଉ ତା ସ୍ୱାମୀ ଭିତରେ ଝଗଡ଼ା ଚାଲିଥିଲା। ଝଗଡ଼ା ଏତେ ତୀବ୍ର ଥିଲା ଯେ ରାଧା ଓ ଅନିଲ କେତେବେଳେ ଆସିଲେ ବି ଜାଣିପାରିଲେନି ସେମାନେ। ମୁଁ ପଚାରୁଛି ତମକୁ, ସେ ଖୁର୍ପାତି କାମ ବ୍ୟାଙ୍କରେ କରିବାକୁ କିଏ କହିଥିଲା? ତମକୁ ଏମିତି ବେଲ୍ରେ ଆଣିବା ପାଇଁ ମୋର ଘର ସବୁ ଜିନିଷ ଚାଲିଗଲାନି, ଆଉ ଉପରେ ବ୍ୟାଙ୍କରୁ ବି ତମକୁ କାଢ଼ି ସାରିଛନ୍ତି। ଘରେ ଗୋଟେ ଟଙ୍କା ନାହିଁ, ଘର ଗାଡ଼ି ସବୁ ନିଲାମ ହେଇଗଲାଣି। ତମର ଗୋଟିଏ ଭୁଲ ସବୁ ମାଟିରେ ମିଶେଇଦେଲା।
ମୁଁ କ'ଣ ନିଜ ଇଚ୍ଛାରେ ଏଇ ସବୁ କାମ କରିଛି ନା କ'ଣ? ହଁ, ତମର ବହୁତ ସଉକ ଥିଲା ନା, ପାର୍ଟି କରିବି, ମଲ୍ ଯିବି, ସପିଂ କରିବି। ଏବେ ସବୁ ନିଅ।
ହ୍ୟାଲୋ, ଦେଖ, ମୋ ସହିତ ଅଧିକ ଯୁକ୍ତିତର୍କ କରନି। ଆଉ କୋଉ ଝିଅ ଥିଲେ ଏବେ ଗୋଇଠା ମାରିକି ଘରକୁ ପଳେଇଥାନ୍ତା।
ତ ତମେ ବି ଯାଅ, କିଏ ତମକୁ ଅଟକେଇଛି? ହଁ?
ଜାଣିଛ ନା ମୋ ପ୍ୟାରେଣ୍ଟସ୍ମାନଙ୍କ କଣ୍ଡିସନ ଖରାପ, ସେଇଥିପାଇଁ ଏତେ ରୋଲ୍ କାଢୁଛ ନାଇଁ? ତେବେ ସେମାନେ ଝଗଡ଼ା କରୁଥିଲେ, ହଠାତ୍ ତା ନଜର ପଡ଼ିଲା ସୀମା, ରାଧା ଆଉ ଅନିଲ ଉପରେ, ଆଉ ସୀମା କାନ୍ଦିକି ଧରିଲା।
ଆରେ ରାଧା, ତମେ ଅନିଲ ଏଠି? ମୁଁ ଭାଇ, ଆପଣ କିଛି କହିବା ଦରକାର ନାହିଁ। ଆମେ ସବୁ ଜାଣି ସାରିଲୁଣି। ମୁଁ ଶୁଣିଥିଲି ଆପଣ ଏଇ ସପ୍ତାହରେ କୋଉଠି ଗୋଟେ ନୂଆ ଗ୍ରୋସରୀ ଷ୍ଟୋର ଖୋଲୁଛନ୍ତି। ଯଦି ସେଇ ଜାଗାର ମ୍ୟାନେଜର ଆପଣ ମୋତେ ବନେଇଦେବେ, ତେବେ ବହୁତ ଦୟା ହବ। ଆମ ଘର କଣ୍ଡିସନ ତ ଆପଣ ଦେଖୁଛନ୍ତି, ଆପଣଙ୍କ ଆଗରେ ଆଉ କିଛି ଲୁଚି ବି ରହିନି।
ରାଧା ଅନିଲକୁ ଥରେ ଦେଖିଲା ଆଉ ସେ ସୀମାର ସ୍ୱାମୀକୁ ହଁ କହିଦେଲେ। ଏବେ ସୀମାର ଗର୍ବ ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା, ଆଉ ସେ ଦିନେ ଯାହାକୁ ନିଜର ପଇସା ଆଉ ଘମଣ୍ଡ ଦେଖାଉଥିଲା, ଆଜି ତାର ପାଦ ତଳେ ହିଁ ତାକୁ ରହିବାକୁ ପଡୁଥିଲା। ସେଇଥିପାଇଁ ଧନ ସମ୍ପତ୍ତି ପାଇଁ କେବେ ଗର୍ବ କରିବା କଥା ନୁହେଁ।
Thanks for watching.